गण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा।
ଭାରତୀୟ ସେନା ରଚିଲା ଗର୍ବିତ ଇତିହାସ। ଲଦାଖର ହେନଲେ ଘାଟିରେ ସୀମା ବିବାଦ ମଧ୍ୟରେ ଭାରତୀୟ ସେନା ଉଡ଼ାଇଛି ବିଶାଳକାୟ ରାଷ୍ଟ୍ରୀୟ ଧ୍ୱଜା। ଭାରତୀୟ ସେନା ପକ୍ଷରୁ 15,000 ଫୁଟ ଉଚ୍ଚରେ ଆମର ପ୍ରିୟ ଜାତୀୟ ପତାକାକୁ ଉଡ଼ାଯାଇଛି, ଆଉ ଯାହାର ଲମ୍ବ ରହିଛି 76 ଫୁଟ। ଭାରତୀୟ ସେନାର ଫାୟାର ଆଣ୍ଡ ଫ୍ୟୁରି କର୍ପସ ପତାକା ଉତ୍ତୋଳନ କରି ଟ୍ୱିଟ୍ରେ ଘଟଣାର ଏକ ଭିଡ଼ିଓ ସେୟାର କରିଛନ୍ତି। ଭାରତୀୟ ପତାକା ଏବଂ ଫ୍ଲାଗ ଫାଉଣ୍ଡେସନ ଅଫ୍ ଇଣ୍ଡିଆ ଦ୍ୱାରା ଏହି ପତାକା ନିର୍ମାଣ କରାଯାଇଥିଲା। ଫାୟାର ଆଣ୍ଡ ଫ୍ୟୁରି କର୍ପସ କହିଛନ୍ତି ଯେ ଫ୍ଲାଗ ଫାଉଣ୍ଡେସନ ଅଫ୍ ଇଣ୍ଡିଆ ଦ୍ୱାରା ନିର୍ମିତ 15,000 ଫୁଟରେ ଏକ 76 ଫୁଟ ଉଚ୍ଚାର ଜାତୀୟ ପତାକା ହାନଲେ ଉପତ୍ୟକାକୁ ଅଣାଯାଇଥିଲା। ଏହା ସହ ଭାରତୀୟ ସେନା କହିଛି ଯେ ପତାକା ଉତ୍ତୋଳନ ଆଜାଦୀ କା ଅମୃତ ମହୋତ୍ସବର ଏକ ଅଂଶବିଶେଷ। ତେବେ ଏତେ ଉଚ୍ଚରେ ରାଷ୍ଟ୍ରୀୟ ଧ୍ୱଜା ଉଡ଼ାଇ ସେନା ଦେଶର ଶତ୍ରୁଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛି। ଏତେ ଉଚ୍ଚରେ ତିରଙ୍ଗା ପତାକା ଉଡ଼ୁଥିବାର ଦେଖି ପ୍ରତ୍ୟେକ ଦେଶବାସୀ ଗର୍ବିତ ଅନୁଭବ କରିଛନ୍ତି। ତେଣୁ ସୋସିଆଲ ମିଡିଆରେ ଲୋକେ ଜୟ ହିନ୍ଦ, ଭାରତ ମାତା କି ଜୟ ସହ ଭିଡ଼ିଓ ସେୟାର କରୁଛନ୍ତି। Bureau report, Odisha Bhaskar.